ଇଆଡ଼େ ଟିକେ ନା।
ହେଇ।
ଆମର ନୂଆ କିଚେନ୍ ରୁମ୍। ଏଇଠି ଆମର ଏଇ କିଚେନ୍ଟାରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି। ଦେଖିପାରୁଥିବେ କେମିତି ଦିଆହେଇଛି। ଏପଟରେ ମୋର ମସଲା ହେଇନି, ମାମା ତାର ନେଇକି ଆସିଲାଣି ଭାତ ପକେଇବ। ଦେଖିପାରୁଥିବେ ପ୍ରବଳ ଖରାକୁ ତ ବର୍ତ୍ତମାନ କଦଳୀ ପତ୍ର କଟା ହେଇଗଲା। ଚେଞ୍ଚୁ, ପକୁଡ଼ି ଖାଇବୁନୁ? Hello everyone, welcome back to our channel. ତ ଆଜି ପ୍ରବଳ ଖରା, ବହୁତ ଖରା ହେଉଛି ନା? ହେଁ, ଆମ ଝିଅ ଆଜି ଆମ ଦୋକାନରେ ବସିଛି। ଦେଖ ସେ କେମିତି ବଇଛି, ସେ ବେପାର କରିବ।
ସେ ବି ଅନେଇଛି କ୍ୟାମେରାକୁ। ଏଠି ଦେଖୁନ ତାକୁ।
କୁଆଡ଼େ ଅନେଇଛୁ? କୁଆଡ଼େ? ଇଆଡ଼େ ଟିକେ ନା।
ହେଇ।
ଆମ ଝିଅ କହିଲା ଦୋକାନରେ ମୁଁ ଟିକେ ବସିମି, ଟିକେ ଟାଇପିଂ ଶିଖିମି। ଟାଇପିଂ ଶିଖିବୁ?
ଲାଇଟ୍ ଟିକେ ଅନଉଛି।
ଖାଲି ଜିଭଟାକୁ ଖାଲି କାଢୁଛି ଖାଲି।
ଜିଭଟା ରହୁନି।
ହଁ, ଟାଇପିଂ କରିବୁ, ବନେଇବୁ? ହୁଁ।
ସିଏ କିଛି ଶୁଣୁନି।
ହଁ, ତୁ ଆଉ ଟିକେ ବଡ଼ ହେଇଯା, ଶିଖିବୁ ସବୁ, ହେଲା?
ଶୁଣୁଛି ସବୁ, ବଡ଼ ହେଲେ କହିବ ମୁଁ ଏଇଟା ଶିଖିବି, ସେଇଟା ଶିଖିବି।
ସବୁ ଶିଖିଯିବୁ, ହେଲା? ୟୁଟ୍ୟୁବ୍ ଶିଖିଯିବୁ, ଏପଟେ ସବୁ ଶିଖିଯିବୁ। ଖାଇଛି କ'ଣ ଆଜି?
ପଖାଳ ଖାଇଛି ନା କଣ?
ପଖାଳ, ପଖାଳ ଘୁଗୁନି।
ତା ପତା ଦେଖାଯାଉଛି କେମିତି।
ପଖାଳ ଦୁଇଟା ଖାଇଦେବୁ ତ ବଢ଼ିଆ। ଆଉ ଦେଖୁନ, ଗୋଇଠା ମାରୁଛି ମାମାକୁ, ଗୋଇଠା ମାରୁଛୁ। ନମସ୍କାର ବିଷ୍ଣୁ, ବିଷ୍ଣୁ। ହଁ, ମାମାକୁ ଗୋଇଠା ମାରୁଛୁ। ସବୁ ଗୋଇଠା ମାରୁଛୁ। ଗୁରୁ କରନ୍ତି, ଗୁରୁ ଗୁରୁଜନଙ୍କୁ ସବୁ ଗୋଇଠା ମାରନ୍ତି।
ସିଏ ତାର କୁଆଡ଼େ ଅନେଇଛି।
ସିଏ କୁଆଡ଼େ ଅନଉଛି ସେ ମୁଁ ଜାଣିପାରୁନି।
ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା।
ଆଜି ଶନିବାର, ମାମା ମୋ ପାଇଁ ଅଙ୍ଗନବାଡ଼ିରୁ ଅଣ୍ଡା ଆସିଥିଲା। ଅଣ୍ଡା ଆସିଥିଲା। ଆଜି ଟିକେ ଅଣ୍ଡା ରାଇସ୍ କରି ଖାଇବା, ବହୁତ ଦିନ ହେଲା ଖାଇନି। ମାଗଣା ଅଣ୍ଡା ମିଳିଛି, ସେଥିପାଇଁ ମାମା ତାର ସବୁ କଟାକଟି ଚଲେଇଛି। କ'ଣ ଏଠି ପିଆଜ କଟେଇଛି, ରସୁଣ କାଟିବ ଆଉ କ୍ୟାପ୍ସିକମ୍, ଟମାଟର କାଟିଲା ପରେ ଆମର ନୂଆ କିଚେନ୍ ରୁମ୍ ଗୋଟେ ହେଇଛି ରିସେଣ୍ଟ, ସେଠି କରିବା ନା। ଆମ ନୂଆ କିଚେନ୍ ରୁମ୍ଟା କେମିତି ହେଇଛି?
ଭଲ ହେଇଛି।
ଦେଖେଇବି ଆପଣମାନଙ୍କୁ ନୂଆ କିଚେନ୍ ରୁମ୍ଟା କେମିତି ହେଇଛି। ଏଇଟା ଆମର ନୂଆ କିଚେନ୍ ରୁମ୍, ଦେଖିପାରୁଥିବେ। ଏଇଟା ଆମର ନୂଆ କିଚେନ୍ ରୁମ୍। ଏଇଠି ଆମର ରୋଷେଇ ହେବ ବର୍ତ୍ତମାନ। ବର୍ତ୍ତମାନ ମୋର ଚୁଲି ଟିକେ ଲାଗିଗଲା। ମୋର ଏଠି ସାମାନ ଥୁଆ ହେଇଛି, ତେଲ ଟିକେ ପଡ଼ିବ। ଭଲ ଅଛି ନା ଇଏ? ଆଉ ଚାମଚଟା। ପ୍ରବଳ ଗରମ ହେଉଛି, ସେଥିପାଇଁ ଖାଲି ଦେହରେ ରୋଷେଇ କରିବାକୁ ପଡ଼ୁଛି। ପ୍ରବଳ ଗରମ ହେଉଛି ଏ ଖରାରେ ଭାଇ, ଅଲଗା ପ୍ରକାର ଖରା। ବର୍ତ୍ତମାନ ମୋର କଢ଼େଇ ତାତିଗଲା, ହାଲକା ତେଲ ପକା। ହାଲକା ତେଲ ପକାଇଲା ପରେ ଜିରା ଫିରା ପକେଇବା ନା କ'ଣ? ହେଭି ବଢ଼ିଆ ଜଳୁଛି। ଏଟା ଉଠା ଚୁଲିଟା ସିମେଣ୍ଟର। ଏଠି ଗୋଟେ ଚୁଲି ପରା ହବ। ପିଆଜ ପକେଇବା, ପିଆଜ ପକେଇବା। ଏଇଟା ରସ କଢ଼େଇଟା ବୋଲି ଜଲ୍ଦି ଜଳି ଯାଉଛି। ପିଆଜ ହାଲକା ଜାରି ହେଇଗଲା ପରେ ରସୁଣଟା ପକେଇଦେବା। ଜଲ୍ଦି ତାତି ଯାଉଛି ରେ ଭାଇ। କ୍ୟାପ୍ସିକମ୍ ବର୍ତ୍ତମାନ ମୋର ପଡ଼ିଗଲା। ଆମର ଏଇ କିଚେନ୍ଟାରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି। ଦେଖିପାରୁଥିବେ କେମିତି ଦିଆହେଇଛି। ଛାତ ବି ଅଲଗା ପ୍ରକାର ପଡ଼ିଛି। ଚାରିକର କେମିତି ଦିଆହେଇଛି ଦେଖିପାରୁଥିବେ ଆପଣମାନେ। ଅଲଗା ପ୍ରକାର ସବୁ ଦିଆହେଇକି ଏଠି ହେଇଛି। କିଚେନ୍ ରୁମ୍ଟା ଦେଖୁଥିବେ, ବୋବାଲ ହେଇଛି। ଏପଟରେ ମୋର ମସଲା ହେଇନି, ମାମା ତାର ନେଇକି ଆସିଲାଣି ଭାତ ପକେଇବ ବୋଲି। ଓକେ, ଭଲ ତ ଗରମ ହେଇଗଲା ବି। ବୋବାଲ। ରୋଷେଇ।
ସେଇ ଆଜି କେଉଁଠି ହେଉଛି? ଚୁଲି ଘର ତ ଭାଙ୍ଗିଗଲା, ଚୁଲି ଘର ଭାଙ୍ଗିଗଲା। କେଉଁଠି ରୋଷେଇ ହେଉଛି ମୁଁ ଦେଖାଉଛି। ଆମର ଆଜି ଖରାରେ ରୋଷେଇ ହେଇଥିଲା। ଏଇଠି ଦେଖିପାରୁଥିବେ, ଆମର ଆଜି ଏଇଠି ରୋଷେଇ ହେଇଥିଲା ଆମର। ବର୍ତ୍ତମାନ ଯିବା, ଦେଖିବା କ'ଣ ରୋଷେଇ ହେଇଛି। ରୋଷେଇ କ'ଣ ହେଇଛି? ଭୋକ କଲାଣି, ଦୁଇଟା ଖାଇଦେବା। ଦେଖିବା ରୋଷେଇ କ'ଣ ହେଇଛି। ପୋଟଳ ସୋୟାବିନ୍ ତରକାରୀ ହେଇଛି, ବଢ଼ିଆ, ମୋ ଫେଭରେଟ୍ ଆଇଟମ୍ଟା। ଡାଲି ହେଇଛି, ବିନା ପିଆଜ ରସୁଣ ହେଇଛି ବୋଧେ। କଲର୍ଟା ଟିକେ ଦେଖୁନୁ। ଆମର ତ ମୋର ପ୍ରିୟ ଉଷୁନା ଭାତ, ଆଉ ମୋର ପ୍ରିୟ ଉଷୁନା ଭାତ ହେଇଛି। ଖାଇଦେବା ଯିବା, ଭୋକ କଲାଣି, ସମୟ ବି ହେଲାଣି, ଖାଇଦେବା ଟିକେ। ହଁ, ବର୍ତ୍ତମାନ 1 ହେଇଗଲା, ମୋ ଦୋକାନ ବନ୍ଦ କରିଦେବା। ଦେଖିପାରୁଥିବେ, ମୋ ସଟର ବର୍ତ୍ତମାନ ପଡ଼ିଗଲା, ସିଷ୍ଟମ୍ ସବୁ ବନ୍ଦ କରିଦେବା। ଫ୍ୟାନ୍ଟାକୁ ତଳକୁ ନେଇ ଆସିବା, ଖାଇବା। ମା ବାଢ଼ି ସାରିଲାଣି। ଏଇ ଘରେ ଖିଆ ପିଆ ଶୁଆ ସବୁ ହେଉଛି। ତ ବର୍ତ୍ତମାନ ବଢ଼ା ସରିଗଲାଣି, ବସିବା, ଖାଇଦେବା ଦୁଇଟା। ଗରମ ପ୍ରବଳ ଜୋର ହେଉଛି। ନୂଆ ନୂଆ କାମ ପାଇଁ ଟିକେ ନୋଟ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଖାଇଦେବା, ଫ୍ୟାନ୍ଟା ବି ଲଗେଇଦେବା, ଟିକେ ଖାଇଦେବା। ବିନା ପିଆଜ ରସୁଣ ମସ୍ତ ହେଇଛି। ମା କଲେ ମାନେ ଯାହା ଯେମିତି ବି କଲେ ଟେଷ୍ଟ ଲାଗେ। ଚାଲିଛି ରୋଷେଇ?
ଚିକେନ।
ଆଁ?
ଚିକେନ।
କ'ଣ ଏଇଠି ରୋଷେଇ କରୁଛୁ? ଚିକେନ ନା କ'ଣ ଏଟା?
ଆଳୁ।
କ'ଣ ଚିକେନ ନ ଖାଇ ଆଳୁ ଭର୍ତ୍ତା ଖାଇବୁ?
ଆମର ସାଧା।
ସାଧାରେ କ'ଣ କ'ଣ ହେଇଛି?
ଡାଲି, ଭଜା।
ଭାତ। ଏଇଟା କ'ଣ ରୁଟିଟା କି? ଏଇଟା କି ଭଜା? ପୋଟଳ ଆଉ ଭେଣ୍ଡି। ଏଇଟା ଡାଲି, ଉଷୁନା ଭାତ। ଦେଖିବା, ଆମର ଚିକେନ ବାହାର ହେଉଛି। ହେଇଗଲାଣି। ଦେଖିବା, ପ୍ରବଳ ଖରା ହେଉଛି, ଦେଖିପାରୁଥିବେ, ପ୍ରବଳ ଖରା ହେଉଛି। ଚିକେନ ଆମର କଷା ଚାଲିଛି, ଉଠା ଚୁଲିରେ ଆମର ରୋଷେଇ ହେଉଛି। ଦେଖିବା, ଖୋଲିଦେବା ଟିକେ ଟେଷ୍ଟ। ଅନ୍ଧାର ହେଇଛି ପୁରା, ଦେଖା ହଉନି କିଛି। ଦେଖିପାରୁଥିବେ, ପ୍ରବଳ ଖରାକୁ ଆଜି ଚିକେନ ହେଇଛି। ଦେଖିପାରୁଥିବେ, ମସ୍ତ ହେଇଛି। ଆଳୁ ପଡ଼ିନି ଜମା। ଆଉ ଚିକେନ ଖାଇବୁ ଭାଇ? ହଇ, ଚିକେନ ଖାଇବୁ? ହେଁ, କେମିତି ଖରା ହେଇଛି। ଚିକେନ, ଭାତ, ସାଲଡ଼। ଘୋଡ଼େଇ ଦେବା ଟିକେ। ଦାଟା ନେଇଯିବା, କଦଳୀ ପତ୍ର 2 ଖଣ୍ଡ କାଟିବା। ହାତ ପାଇବ କି ନାହିଁ ଦେଖିବା ଆଗେ। ହାତ ପାଇବନି, ଆଙ୍କୁରି ଆଣି କାଟିବାକୁ ପଡ଼ିବ। ଆଙ୍କୁରି ଆଣିକି ମୋତେ କାଟିବାକୁ ପଡ଼ିବ ପତ୍ର। ତ ବର୍ତ୍ତମାନ ଆଙ୍କୁଡ଼ି ନେଇଯିବା, କଦଳୀ ପତ୍ର କାଟିଦେବା। ଏଇଟା କାଟିଦେବା। ତ ବର୍ତ୍ତମାନ କଦଳୀ ପତ୍ର କଟା ହେଇଗଲା, କଦଳୀ ପତ୍ର କଟା ହେଇଗଲା। ଏବେ ନବା, ସାଇଜ୍ କରିଦେବା। ଯିବା, ସାଇଜ୍ କରିଦେବା। ବୋଲ। ହଁ, ପଳଉଛୁ କୁଆଡ଼େ? କୁଆଡ଼େ ଯାଉଛୁ? ର, ବୋଲକେ ଯା, କ'ଣ ଖାଇଛୁ ବୋଲକେ ଯା। କ'ଣ ଖାଇକି ଯାଇଛୁ କହ, କହ। ଧରିମି ନହେଲେ ଗୋଡ଼େଇକି ଧରିମି।
କହୁନୁ, କହ।
କ'ଣ ଖାଇଛେ?
କହୁନୁ, କହ।
ହଁ, ଆଜି କ'ଣ ହଉଛି କ'ଣ?
ବରା, ପକୁଡ଼ି।
ଆଉ?
ଆଉ ରୁଟି।
ଆମ ଚୁଲି ଘର ଭଙ୍ଗା ହେଇଯାଇଛି, ସେଥିପାଇଁ ଆମର ବାହାରେ ରୋଷେଇ ଚାଲିଛି। ଉଠା ଚୁଲିରେ ରୋଷେଇ ହେଉଛି। ବରା, ପକୁଡ଼ି ସେପଟରେ ଆଣ ଅଛି। ଦେଖିପାରୁଥିବ, ଆମର ଏବେ ରୋଷେଇ ଘର ଏବେ ଏଇଟା। ଏଇଠି କାଲି ହବ ଆମର ଏଇ ଜାଗାଟାରେ କାଲି ରୋଷେଇ ଘର ଗୋଟେ ଛୋଟକାଟିଆ ହବ। ବର୍ତ୍ତମାନ ଆମର ଚାଲିଛି ଟଙ୍କା ବରା କେତେ ଟଙ୍କା ଗୋଟା? ହଁ, ବରା ଗୋଟା କେତେ?
ବରା ଆମର 2 ଟଙ୍କା। ଏଡ଼ିକି ଏଡ଼ିକି ବରା କାହିଁକି ଟଙ୍କା ବରା।
ବିରି ବରା ଆମର ଚାଲିଛି। ବରା ହବ ଆଉ ପକୁଡ଼ି ହବ ଆଉ ପୁରୀ ହବ। ଲଗେଇ ଖିଆ କ'ଣ? ଧଣିଆ ଚଟଣି। ଆଚ୍ଛା, ଦେଖିବା ଆମ ଝିଅ ଶୋଇଛି କ'ଣ। ଝିଅ ଶୋଇଛି, ଆମ ଝିଅ ଶୋଇଛି, ଆମ ଝିଅ ଶୋଇଛି, ଆମ ଝିଅ ଶୋଇଛି, ଏକାଟିଆ ଶୋଇଛି ସେ। ଶୋଇଥାଉ। ଗୋଟେ ବାଡ଼ି ପଡ଼ିକି ପକୁଡ଼ି ହାଲକା ପଡ଼ିଲା। ଦେଖିବା ପକୁଡ଼ିଟା କେମିତି ଟେଷ୍ଟ ହେଇଛି ଦେଖିବା। ଦୋକାନ ଘରେ ବସିକି ଖାଇବା, ଦୋକାନ ଘରେ ବସିକି ପକୁଡ଼ି ଖଣ୍ଡେ ଖାଇବା। ବଢ଼ିଆ। ଗୁଞ୍ଜନ, ଶୋଇଛୁ କି ଚେଇଁଛୁ? ପକୁଡ଼ି ଖାଇବୁନୁ? ହେଁ, ସତରେ ଶୋଇଛୁ ନା ମିଛରେ? ରାଗିଛୁ କ'ଣ? ଅଣ୍ଡା ଚପ୍ ଖାଇବୁ? ହେଁ?
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଉଠ, ଉଠ।
ମାମୁଁ କେନ୍ତା ଫଟୋ ଖିଚୁ ଦେଖ, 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 ମାରେ।
ଉଠୁ। କ'ଣ ରାଗିଛୁ? ଆଇଁ ଦେଖିବା କ'ଣ ପାଇଁ ରାଗିଛି ଦେଖିବା। ଗୁଞ୍ଜନ ଆଜି ରାଗିଛି। କ'ଣ ପାଇଁ ରାଗିଛୁ? କ'ଣ ପାଇଁ? ହାଁ, କ'ଣ ପାଇଁ ରାଗିଛୁ? କ'ଣ ପାଇଁ? ଅଣ୍ଡା ଖାଇବୁ? ତାର ଡେଲି 2ଟା ଅଣ୍ଡା ନହେଲେ ହଉନି। ଆଜି କେତେଟା ଅଣ୍ଡା ଖାଇଛୁ? ହାଁ, କେତେଟା କହୁନୁ? କେତେଟା? ଗୋଟେ ନା 2ଟା? ହାଁ, କେତେଟା ଖାଇଛୁ କହ ତ, ସମ୍ବଲପୁରୀ ଭାଷାରେ ଟିକେ କହ। ହାଁ,